ଟଙ୍କା ବା ଯୋଗାଡ଼ ହେଇଥିଲା?
ଆଜି ସକାଳେ ମତେ ଛାଡ଼ି ଚାଲିଗଲେ।
ରୁହ, ରୁହ, ରୁହ। ସଂସାର ଭାସିଗଲାଣି, ସେ ମଲାଣି କାନ୍ଦି କୁନ୍ଦିକିରି ତ ଗୋଟେ କେରେ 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 ଚଲେଇଛ। ଗୋଟେ ଭାବ ନାହିଁ। ଶିବ ଭାଇ, ଟିକେ ଭାବ ଦେଲ। ହଁ।
ଆଜି ସକାଳେ ମୋ ସ୍ୱାମୀ ମରିଗଲେ।
ସିନ୍ଥିର ସିନ୍ଦୁର ତୋର ହେଲା ଆଜି। ଯିବାକୁ ହବ ତୋତେ ବାହୁନି ବାହୁନି କାନ୍ଦେ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା। କାନ୍ଦେ ନା ଲୋ। ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ? ଫୁଲ ଝଡ଼ିଯାଉ, ଭୋରୁ ଭୋରୁ ପୁଣି ନୂଆ କଢ଼ ହବନି? ନୂଆ ହେଲା। ସ୍ୱାମୀ ମରିଗଲା ବୋଲି କାନ୍ଦୁଛୁ? ସେ ବଳଦ ମରୁ, ଷଣ୍ଢ ଅଛି, ଅସୁବିଧା କଣ? ଜଟିଆ ଷଣ୍ଢ ଅଛି, କଣ?
ଏ ସବୁ ତମେ ଉପବାସ କରୁଛ, ଛାତି ଫାଟି ଯାଉଛି।
କଣ ଲୋ, ଯୋଉ ସବୁ ଫଟା ତାକୁ ଫଟା। ଚାଲୁନା, ଏଇ ଖୁସିରେ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନାମିକା। ଏଇ, ହଁ, ଭାବିଛ ବିଲେଇ ଆଖି ବୁଜି କ୍ଷୀର ପିଉଛି ତ? ମୁଁ କିଛି ଜାଣିନି ନାଇଁ। ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ଦିଅର ନଣନ୍ଦ ତୁମକୁ ଟଙ୍କା ଦେଇଥିଲେ?
ହଁ, 5 ଲକ୍ଷ ଟଙ୍କା।
କଣ କଲ? ସବୁ ନିଜ ଆକାଉଣ୍ଟରେ ଡିପୋଜିଟ୍ କରିଦେଲ ନୁହଁ? କେତେ ଖୁସି ଅପରେସନ କଲନି, ସେ ହତଭାଗା ମଲା। ଏକଥା ଯଦି ତମ ନଣନ୍ଦ ଦିଅର ଜାଣିବେ, ତମ ଅବସ୍ଥା କଣ କରିବେ ଜାଣିଛ?
କଣ କରିବେ?
ତମ ଚହଳି ଫଟେଇ ଦେବେ।
ନା, ଟଙ୍କା ଥିଲେ ସିନା ମୋ ପାଖରୁ ସେ ଛଡେଇ ନେବେ।
ତମ ନାଇଁ ଭିତରେ ବୁଝିଲ?
ବେଇମାନ, ବିଶ୍ୱାସଘାତକ! ତୁମର ଏତେ ବଡ଼ ସ୍ୱାର୍ଥପର!
ଗୁଆ ଘିଅ, ଇଏ କଣ ଘିଅ କଣ ତରଳିଲାଣି? ତମେ ବା ଏବେ କହୁଥିଲ ତମ ସ୍ୱାମୀ ମରିଯାଇଛି ବୋଲି, ଆଉ ଇଏ କଣା ଷଣ୍ଢ ଗାଡ଼ା କୁଆଡ଼େ ଆଇଲାଣି?
ମୋ ସ୍ୱାମୀଙ୍କ ପରିକା ତ ଇଏ ଦେଖାଯାଉଛି।
ପରୀକ୍ଷା ଷଣ୍ଢ ସହିତ ପୁଣି ପରୀକ୍ଷା କଣ?
ଭୂତ!
ଭୂତ? ଏ ଭୂତ, ମଣିଷଟା କଣ ଭୂତ? ଏ ମତେ ଅନଉଛି। ବୁଝିଲ ନା, ତମେ ଗୋଟେ ସ୍ୱପ୍ନ ଦେଖିଥିଲ ବୋଧେ।
ହଁ, ସ୍ୱପ୍ନ। ଏହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା ରେ।
ତାପରେ ତମ ହାତ ଗୋଡ଼ କେମିତି ବାଡେଇକି ଚୁନା କରୁଛି, ସେଇଟା ଖାଲି ଦେଖ। ଆରେ, କେତେ ବଡ଼ ମିଛେଇ ତମେ, କେତେ ବଡ଼ ସ୍ୱାର୍ଥପର ତମେ! କଣ କହୁଥିଲ? ମୁଁ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରୁନି, ଡକ୍ଟର ମେଡିସିନ ଦେଇ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଦେଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏକଥା କଣ ସତ ନୁହଁ? ଆଉ ସେ ଟଙ୍କାକୁ ନେଇ ତମେ ତମ ଆକାଉଣ୍ଟରେ ରଖିଦେଇଛ, ଏ କଥା କଣ ସତ ନୁହଁ?
ତା ଘିଅ ତରଳିଛି ମାନେ ମରିବ। ଇଏ ସବୁ ଶୁଣି ଦେଇଛି ରେ ବାବା।
ମୋ ଭାଇ ସତ୍ୟ ଆସୁ, ତାକୁ ଗୋଟି ଗୋଟି କରି ସବୁ ସତ କଥା କହିବି। ଥାନାକୁ ଯିବି, ଥାନା ପାଖରେ କହିବି। ଆମେ ଦି ଭାଇ ଯାକ ମିଶି ବାଡ଼େଇ ବାଡ଼େଇ ତମ ଘରୁ ବାହାର କରିଦେଇଛୁ, ତାହେଲେ ମୋ ନାଁ ସମୀର ପ୍ରଧାନ ନୁହଁ। ଆଉ ଶୁଣ, ଖାଲି ଖାଲି ଘରୁ ଯିବନି, ଟଙ୍କାଟା ଦେଇଦବ, ତାପରେ ଯିବ।
ଦେଖ।
କହୁନ, ଯାହା କହିବ ତାହା କରିବା।
ତମେ କହୁନ।
ତଳା ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
କିଏ ବଞ୍ଚିବ, କିଏ ମରିବ, ସେ କଥା ସମୟ କହିବ।
ତମେ ଶଳା ବେଶୀ କଥା କହୁଛୁ ତୁ। ଏଇ, ଜମା ବିଳମ୍ବ କରନା। ଇଏ ଶଳା ବଞ୍ଚିଲା ମାନେ ଫାଇନାଲ 5 ଲକ୍ଷ ଟଙ୍କାର ହିସାବ ଦେବାକୁ ପଡ଼ିବ। ତେଣୁ ନଣନ୍ଦ ନିଦ ଫେରିବା ପୂର୍ବରୁ ତୁରନ୍ତ ଚିକିଚିକିଆ ପୋଷାକକୁ ଫୋପା ଦେଇ ରାଣ୍ଡ ହେଇଯାଅ।
ତମେ ଏଇଟା ତ କାମ ସାରିଦିଅ।
ସୋନାଲି, ମୁଁ ତମକୁ ହାତ ଧରି ମୁଁ ରହୁଛି, ଏ ଶୈତାନ କଥା ତମେ ଯାଅନି। ପ୍ଲିଜ ସୋନାଲି, ପ୍ଲିଜ, ତମେ ଏ ଶୈତାନ କଥା ଯାଅନି। ଦେଖ ସୋନାଲି, ଏଇଟା ଜମା ଭଲ ମଣିଷ ନୁହଁ। ଆଜି।
ବୟସ ଅଛି, ଯୌବନ ଅଛି, କାଲି ତମର ବୟସ ବଢିଗଲେ ଏଇଟା ତମକୁ ଡଷ୍ଟବିନ୍ ଫିଙ୍ଗି ଦବ।
ଆଉ ଗୁଆ ଘିଅ କିଏ ଫିଙ୍ଗନ୍ତି? ଟୋପାଏ ଉଷୁମ କରି ଭାତରେ ପକେଇଦେଲେ ଉଠିଯିବ ଭାତ। ତେଣୁ ଯେତେ ଦିନ ଗଡ଼ିବୁ ଯୋଡ଼ା ଯୋଡ଼ି ହେଇ ଗଡ଼ିବୁ। ଏଇ ଦେଖ, ସମ୍ପର୍କ ବାବଦରେ କହୁଥିଲୁ ଟି, ଫଟୋ ଅଛି ଦେଖିଲୁ, ପାଣି କଣ ସ୍ପିରିଟ ବି ଗଳିବନି ଏଭଳି ସମ୍ପର୍କ।
ସମ୍ପର୍କ? ସମ୍ପର୍କ କଣ ତୁ ଜାଣିଛୁ? ଆରେ ତୁ ତ ଗୋଟେ ଯାଯାବର, ନା ଭାଇ ଅଛି ନା ତୋର ଭଉଣୀ ଅଛି, ତୁ କେମିତି ଜାଣିବୁ ବନ୍ଧନ କଣ? ବାପା ମା ପରିଚୟ ନଥିବା ଗୋଟେ ଜାରଜ ଛୁଆ ତୁ।
ଖବରଦାର, ଖବରଦାର, ସେ ଭୁଲ କରନା। ମୋ ଚରିତ୍ରରେ ଜମା ହାତ ମାରନା କହୁଛି। ଶଳା, ଚରିତ୍ର ବଦଳି ଗଲେ ଡାଇଲଗ ବଦଳିଯିବ, ଆଉ ଡାଇଲଗ ବଦଳି ଗଲେ ବିଜିଏମ ବଦଳିଯିବ, ବିଜିଏମ ବଦଳି ଗଲେ ଆକ୍ଟିଂ ବଦଳିଯିବ, ଆଉ ଆକ୍ଟିଂ ବଦଳି ଗଲେ ତୁ ଶଳା ଉପରକୁ ବଦଳି ହବାଟା ଫାଇନାଲ।
ଯୋଉ କର୍ମ କରୁଛ ତା ପ୍ରମାଣ ମୁଁ ସୋନାଲି ଡାଇରୀରୁ ପାଇସାରିଛି। ବର୍ତ୍ତମାନ ମୁଁ ଥାନାକୁ ଯିବି, ପୋଲିସ ବାବୁ ଆଗରେ ଗୋଟି ଗୋଟି କହିବି। ଆରେ ମତେ କଣ ଚୁପ୍ କରଉଛ? ତମେମାନେ କେମିତି ଜେଲ ଭିତରେ ବନ୍ଦ ହେଇକି ରହିବ ସେ ବ୍ୟବସ୍ଥା ମୁଁ କରିବି, ଉପଯୁକ୍ତ ଶାସ୍ତି ମିଳିବ।
ଏ ଶଳା ହାର୍ଟ ରୋଗିଆ, ସେ ସୁଯୋଗ ତୁ ପାଇବୁନି ରେ। ଶଳା, ତୋ ପାଇଁ ତୋ ଟଙ୍କା ଖାଇଲା, ତତେ ବଚେଇଲାନି, ଅପରେସନ କଲାନି, ତାକୁ ଯାହା କରିବୁ କରିବୁ। ମତେ କଣ ଜେଲର ଧମକ ଦଉଛୁ? ହଁ, ଦେବାକୁ ଜେଲର ଧମକ।
ଶଳା।
ଆରେ ଇଏ ବାବୁ କିଏ? ତତେ ଏତେ ମାରୁଛନ୍ତି କାହିଁକି?
ଠିକ ସମୟରେ ଆସି ପହଞ୍ଚିଯାଇଛୁ।
ଆରେ କଣ ହେଇଛି କହୁନୁ?
ତୁ ଭାଉଜ ତାକୁ ଦେଇଥିବା ଟଙ୍କାକୁ ନେଇ ସେ ତା ଆକାଉଣ୍ଟରେ ରଖିଦେଇଛି, କାଳେ ଧରା ପଡ଼ିଯିବ ବୋଲି ମତେ ମାରିଦେବା ପାଇଁ ପ୍ଲାନ୍ କରୁଛି।
ଭାଉଜ, ଭାଉଜ, ତମେ ଏତେ ବଡ଼ ସ୍ୱାର୍ଥପର। ତୋ ପାଇଁ ତମ ସ୍ୱାମୀ ତମ ଶଙ୍ଖା ସିନ୍ଦୁର ବଡ଼ ହେଲାଣି, ଅଥଚ 5 ଲକ୍ଷ ଟଙ୍କା ବଡ଼ ହେଇଗଲା।
ସ୍ୱାମୀ? ସ୍ୱାମୀ କିଏ ବା? ଏଇ ନପୁଂସକ ଚନ୍ଦନ ଶଳା। ହ୍ୟାଲୋ ବାବୁ, ଦେଇପାରୁନି ମୋ ବାବୁ କେ ଉଠା ରେ, ମୋର ବାବୁ କେ ଉଠା। ସବୁ ସ୍ତ୍ରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ ଗୋଟେ ସିଂହ ହୋଇଥାଉ, ପୁରୁଷ ସିଂହ। ଆରେ ତୋ ଭାଇ ଗୋଟେ ପ୍ଲାଷ୍ଟିକ ସିଂହ। ଆଶା ହେଇଥିଲା ବାବୁ ଗୋଟେ ଦେଇପାଇଲାନି କୋଳରେ। ସେଥିପାଇଁ ସୋନାଲି ନିଷ୍ପତ୍ତି ନେଇଛି, ଏଭଳି ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା କାଚ ବାଡ଼େଇ ଦେଇ ସିନ୍ଦୁର ପୋଛି ଦେଇ ରାଣ୍ଡ ହୋଇଯିବାଟା ଭଲ।
ଭାଉଜ, ତମେ ଚୁପ୍ କର। ତମର ପାଇଁ ସ୍ୱାମୀ ପଦରେ ମୋ ମାତୃଦୋଷ ଖେଳିଛନ୍ତି, ମୋ ନାରୀ ଦୋଷ ଖେଳିଛନ୍ତି। ତମ କଥା ତ ମୁଁ ପଛରେ ବୁଝିବି, ଆଜି ମୁଁ ରାଣ୍ଡ ହେବି। ନାଇଁ ନାଇଁ ଭାଉଜ, ତମେ ସେଇ ଭୁଲ କର ନା।
ଚାଲ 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 ଚାଲ, ଶୀଘ୍ର ତୁ ପଳେଇଯିବା, ଥାନାକୁ ଯିବା। ଥାନା ବାବୁ ଆଗରେ ସୋନାଲି ଆଉ ଏ ଶୈତାନ କଥା ବାବୁ ଆଗରେ କହିବି।
ହଉ ହଉ, ଚାଲ ଚାଲ ଚାଲ। ମୋ ଭାଇକି ମାରନା, ମୋ ଭାଇକୁ ଛାଡ଼ିଦିଅ ବାବୁ, ମୋ ଭାଇକୁ ଛାଡ଼ିଦିଅ, ମୋ ଭାଇ। ଦେଖ ବାବୁ, ଆମେ କାହାକୁ କିଛି କହିବୁନି, ଜମା ଥାନାକୁ ଯିବୁନି। ଆମେ ଇଏ ଏରିଆ ଛାଡ଼ି, ଏ ଗାଁ ଛାଡ଼ି ପଳେଇଯିବୁ ମୋ ଭାଇ।
ଚୁପ୍! ଏକଦମ ଚୁପ୍! ତୋ ଭାଇ ଗୋଟେ ଅଧାମରା ସାପ, ଅଧାମରା ସାପ, ଦାନ୍ତରେ ବିଷ। ଏ ଶଳାକୁ ଛାଡ଼ିଦେଲେ ଏ ନିଶ୍ଚୟ ଦିନେ ନା ଦିନେ ମତେ ଚୋଟ ମାରିବ।
ଏଇଟା ବଞ୍ଚି ରହିଲେ ଆମ ପାଇଁ ବିପଦ।
କଣ କରିବା?
ମାରିଦବା। ମଣିଷ ନା ପଥର? ଦେଖ, ତମ ଭାଇର ଦେହ ଭଲ ନାହିଁ, କେତେବେଳେ ତା ଜୀବନ ଚାଲିଯିବ ସେଟା ଈଶ୍ୱରଙ୍କୁ ଜଣା। ଏଇ ସମୟରେ ତମେ ତା ଛାତିକୁ ଗୋଇଠା ମାରୁଛ। ଦେଖ, ତମେ ଡେରି କାହିଁକି କରୁଛ ଯେ?
ଆଉ ଡେରି ନାହିଁ, ଜଲ୍ଦି ବଟମ ଖୋଲିବା, ଛୁରୀ କାଢିବା, କାର୍ଯ୍ୟକ୍ରମ ଆରମ୍ଭ କରିବା।
ଏ ବାବୁ, ତମେ ସେ ଭୁଲ କରିବା ପାଇଁ ଚେଷ୍ଟା କରନା। ତମେ ଭୁଲି ଯାଉଛ ବାବୁ, ଦିନ ପରେ ରାତି ଆସେ, ସୂର୍ଯ୍ୟ ପରେ ଚନ୍ଦ୍ର ଆସେ, ଜନ୍ମ ଅଛି ତ ମୃତ୍ୟୁ ଅଛି, ପାପ କଲେ ଶାସ୍ତି ବି ଅଛି।
ତୁ ଠିକ କହିଛୁ।
ହଁ ବାବୁ।
ଠିକ କହିଛୁ ତୁ। ମଣିଷ ମରିବା ମହାପାପ।
ହଁ ଭାଇ।
ଜୀବ ହତ୍ୟା ମହାପାପ।
ହଁ ବାବୁ।
ଏ ସୋନାଲି, ସେ ଟଙ୍କା ଦେଉ, ମୁଁ ଦେବି, ଛାଡ଼ିଦେବା ତମେ।
ହଁ।